ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଧୀନସ୍ଥ ପୁରୁଣାଗଡ଼ ସେତୁଠାରେ ଏକ ବାଇକ୍ ଯୋଗେ ଗଞ୍ଜେଇ ଧରି ଯାଉଥିବା ବେଳେ ବଡ଼ଗଡ଼ ପୋଲିସ ହାତରେ ଧରାପଡ଼ି ଆରେଷ୍ଟ ହେଲେ ବାଇକ୍ ସହ ଯୁବକ। ବ୍ରହ୍ମପୁର ମହୋତ୍ସବ 2026 ଆସନ୍ତା ମାର୍ଚ୍ଚ 27ରୁ ଏପ୍ରିଲ 2 ପର୍ଯ୍ୟନ୍ତ ବ୍ରହ୍ମପୁର ୟୁସିପି ଇଞ୍ଜିନିୟର ସ୍କୁଲ ପ୍ଲେଗ୍ରାଉଣ୍ଡରେ ଆୟୋଜିତ ହେବ। ଦକ୍ଷିଣ ଓଡ଼ିଶାର ଏହି ବଡ଼ ସାଂସ୍କୃତିକ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ ଓ ସଙ୍ଗୀତ ପ୍ରଦର୍ଶନ ହେବ। ମାର୍ଚ୍ଚ ମାସ ଆରମ୍ଭରେ ତାତି ବଢ଼ିବାରେ ଲାଗିଛି। କିଛି ଦିନ ହେଲା ରାଜ୍ୟରେ ଦିନର ତାପମାତ୍ରା ବଢ଼ିବାରେ ଲାଗିଛି। ଗତକାଲି ଝାରସୁଗୁଡ଼ା ସହର ଦେଶର ସବୁଠୁ ବଡ଼ ତତଲା ସହର ପାଲଟିଛି। ସେପଟେ ପାଣିପାଗ ବିଭାଗର ଆକଳନ, ଘୂର୍ଣ୍ଣିବଳୟରେ ପ୍ରଭାବରେ କେତେକ ଜିଲ୍ଲାରେ 8 ଓ 9 ତାରିଖରେ ଘଡ଼ଘଡ଼ି ସହ ବର୍ଷା ଯୋଗୁଁ ତାପମାତ୍ରା ସାମାନ୍ୟ କମିପାରେ। ବଣାଇ ଥାନା ଅନ୍ତର୍ଗତ ତୁରାମୁରା ଗ୍ରାମ ନିକଟରେ ଏକ ସ୍ପଞ୍ଜ ଆଇରନ୍ କମ୍ପାନୀର ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ବସ୍ ଡ୍ରାଇଭର ଜଣକ ଗାଡ଼ି ତଳେ ଚାପି ହୋଇଯାଇଥିଲେ। ଖବର ପାଇ ବଣାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି କଟର ସହାୟତାରେ ଡ୍ରାଇଭରକୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ାରେ ସାଇବର ଅର୍ଥନୈତିକ ଅପରାଧ ଥାନାର ଉଦ୍ଘାଟନ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱରରୁ ଆଭାସୀ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ଏହି ନୂତନ ଥାନା ମାଧ୍ୟମରେ ସାଇବର ଅପରାଧ ଓ ଅର୍ଥନୈତିକ ଠକେଇ ମାମଲାର ତଦନ୍ତ ଆହୁରି ସୁଦୃଢ଼ କରାଯିବ ବୋଲି ପ୍ରଶାସନ ବିଭାଗ ସୂଚନା ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ବ୍ଲକର ସଖୀଭଟ ମଠ ମନ୍ଦିରରେ ହେଉଥିବା ଏକ ନାବାଳିକା ବାହାଘରକୁ ପ୍ରଶାସନ ଅଟକାଇଛି। ଖବର ପାଇ ସିଡବ୍ଲ୍ୟୁସି ଟିମ୍ ପହଞ୍ଚିବା ସହିତ ବର କନ୍ୟାଙ୍କ ସହ ବନ୍ଧୁବାନ୍ଧବମାନେ ସ୍ଥାନ ଛାଡ଼ି ପଳାଇଥିଲେ। 16 ବର୍ଷର ନାବାଳିକାଙ୍କ ସହ 39 ବର୍ଷୀୟ ବ୍ୟକ୍ତିଙ୍କ ବିବାହ ହେବାକୁ ଥିବାବେଳେ ପ୍ରଶାସନ ସମୟରେ ପହଞ୍ଚି ବାହାଘରକୁ ବନ୍ଦ କରିଥିଲେ। କେନ୍ଦ୍ରାପଡ଼ାରେ ଅସ୍ମିତା ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମରେ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ରଘୁରାମ ଆର୍ ଆୟର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ପ୍ରାୟ 300ରୁ ଅଧିକ ମହିଳା ଓ ଯୁବତୀ ଅଂଶଗ୍ରହଣ କରି ଯୋଗ ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ସମବାୟ ବିଭାଗର ନୀତି ଯୋଗୁଁ ପ୍ରାୟ 5000 ପଞ୍ଜୀକୃତ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେଉଛନ୍ତି। ଅନେକ ଚାଷୀଙ୍କୁ ଟୋକେନ୍ ନ ମିଳିବାରୁ ସେମାନେ ବେପାରୀଙ୍କୁ କମ୍ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚାଷୀ ସଂଗଠନ ସତର୍କ କରିଛି। ଡିଆରଡିଏ ବୈଠକରେ ହୋ ହଲ୍ଲା। ଛତ୍ରପୁର ବିଧାୟକ ପୂର୍ବ ସରକାର ବିରୁଦ୍ଧରେ କହିବାରୁ ତୀବ୍ର ବିରୋଧ କରିଲେ ଜିଲ୍ଲା ପରିଷଦ ସଦସ୍ୟମାନେ। ସୋରଡ଼ାର ଋଷିକୁଲ୍ୟା ସ୍ନାତକ ମହାବିଦ୍ୟାଳୟରେ ବାଳିକାମାନଙ୍କ ପାଇଁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। 8 ଦିନ ଧରି ଚାଲିଥିବା ଏହି ଶିବିରରେ ଛାତ୍ରୀମାନଙ୍କୁ ବିଭିନ୍ନ ଆତ୍ମରକ୍ଷା କୌଶଳ ଶିଖାଯାଇଥିଲା। କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ରମେଶ ଚନ୍ଦ୍ର ପଣ୍ଡାଙ୍କ ସହ ଅନ୍ୟ ଅଧ୍ୟାପକମାନେ ଉପସ୍ଥିତ ଥିଲେ।